ବନ ବିଭାଗ ଦ୍ୱାରା ଥର୍ ଗାଡ଼ି କିଣା ଓ ଏହାର ମୋଡିଫିକେସନରେ ହୋଇଥିବା ଖର୍ଚ୍ଚର ଅଡିଟ୍ ହେବ। ଅଡିଟ୍ କରିବା ପାଇଁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଜଙ୍ଗଲ, ପରିବେଶ ଓ ଜଳବାୟୁ ମନ୍ତ୍ରାଳୟ ତରଫରୁ ଚିଠି ଲେଖାଯାଇଛି। ସ୍ୱତନ୍ତ୍ର ଅଡିଟ୍ କରିବା ପାଇଁ କୁହାଯାଇଛି। ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଦ୍ୱାରା ଥର୍ ଗାଡ଼ି କିଣାଯାଇଥିଲା ଏବଂ ଏହାର ମୋଡିଫିକେସନ୍ କରାଯାଇଥିଲା। ଅଭିଯୋଗ ଅନୁସାରେ 2024 ମସିହାରେ 51ଟି ଥର୍ ଗାଡ଼ି କିଣାଯାଇଥିଲା ଓ ଏହାର ମୋଡିଫିକେସନ୍ କରାଯାଇଥିଲା। ଏଥିରେ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ପ୍ରତି ଗାଡ଼ି 14 ଲକ୍ଷରେ କିଣାଯାଇଥିଲା ଓ ମୋଡିଫିକେସନ୍ ପାଇଁ ଖର୍ଚ୍ଚ ହୋଇଥିଲା 10 ଲକ୍ଷ ଟଙ୍କା। 51ଟି ଥର୍ କିଣାରେ ମୋଟ ଖର୍ଚ୍ଚ ହୋଇଥିଲା 7 କୋଟି 10 ଲକ୍ଷ ଟଙ୍କା। ସେହିପରି ମୋଡିଫିକେସନରେ ଖର୍ଚ୍ଚ ହୋଇଥିଲା ଆହୁରି 5 କୋଟି 24 ଲକ୍ଷ ଟଙ୍କା ବ୍ୟୟ ହୋଇଛି। ଏକ ଲିଖିତ ପ୍ରଶ୍ନରେ ଏହି ଉତ୍ତର ରଖିଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ। ଏହାକୁ ନେଇ ସାରା ରାଜ୍ୟରେ ତମ୍ବି ତୋଫାନ ହୋଇଥିଲା।